ବରଗଡ଼ ଜିଲ୍ଲାରେ ଧାନ କିଣାରେ ପୁଣି ଅଚଳାବସ୍ଥା। ମଣ୍ଡିକୁ ଆସୁନାହାନ୍ତି ମିଲର, ଶୁଣୁନାହାନ୍ତି ପ୍ୟାକ୍ସ କି ଯୋଗାଣ ବିଭାଗ ଅଧିକାରୀ। 10 ଦିନ ହେଲା ମଣ୍ଡିରେ ବନ୍ଦ ରହିଛି ଧାନ କିଣାବିକା। ପଡ଼ି ରହିଛି ସାଢେ 7 ଲକ୍ଷ ବସ୍ତା ଧାନ। ଟାର୍ଗେଟ ପୂରଣ ହୋଇଥିବା କହି ମିଲର୍ସ ଧାନ କିଣୁନଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଯୋଗାଣ ବିଭାଗ।
ସରକାର ମିଲର୍ସ ଚକ୍ରବ୍ୟୁହ, ବଳି ପଡୁଛନ୍ତି ଚାଷୀ। ଧାନ କିଣାରେ ପୁଣି ଅଚଳାବସ୍ଥା। ଖୋଲା ଆକାଶ ତଳେ ସାଢେ 7 ଲକ୍ଷ ବସ୍ତା ଧାନ। ବରଗଡ଼ରେ ପୁଣି ଧାନ କିଣାରେ ଅଚଳାବସ୍ଥା, ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ପୁରା ସମସ୍ୟା ଓ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ ହନ୍ତସନ୍ତ ହେଉଥିବା ଚାଷୀଙ୍କ ମୁହଁରୁ ଶୁଣି ନିଅନ୍ତୁ ମଣ୍ଡିର ମଞ୍ଜ କଥା। ଇଏ ବରଗଡ଼ ଜାମପାଲିର ଚାଷୀ ନିରଞ୍ଜନ ବୁଧିଆ। 2 ଦିନ ହେଲା 260 ବସ୍ତା ଧାନ ନେଇ ମଣ୍ଡିରେ ପଡ଼ିଛନ୍ତି ଅଧିଆ।
ଧାନ ତ ଠିକ୍ ହିସାବରେ ଉଠୁଥିଲା ବୋଲେ 4-5 ଦିନ ତ ହଉଛି ଆମର ମଣ୍ଡି ଖୋଲବାର, ଛୁରିଆପାଲି ମଣ୍ଡି ଖୋଲବାର। ଆର୍ ଆମର ଧାନ ପରଦିନ ଆଣିଛୁ ବୋଲେ ଟ୍ୟାକ୍ସ ସରି ହେଇଛେ, ଆଜ ଟ୍ୟାକ୍ସ ସରି ହେଇଛେ ବୋଲେ ଟ୍ୟାକ୍ସ ଯେନ୍ତା କରି ଦେବେ ଯୋଗାଣ ବିଭାଗ। ଆପଣମାନେ ବି କହୁନ୍, ଆପଣଙ୍କ ଥ୍ରୋରୁ ଆମେ କହୁଛୁ ଯେ ଯୋଗାଣ ବିଭାଗ ଆମକୁ ବେଶୀ ପରିମାଣରେ ଟ୍ୟାକ୍ସ ଦଉ, ଯେନ୍ଟା ଛୁରିଆପାଲି ନୂଆ ହେଇକରି ମଣ୍ଡି ଖୋଲିଛେ। ଆର୍ ଟୋଟାଲି 3000 ଟ୍ୟାକ୍ସ ହେବା ଯେ କେନ୍ତା ହେବା? ହଜାର ହଜାର ପାକେଟ ଲୋକ ଧାନ ଆନବେ ଆଜ୍ଞା।
ନିରଞ୍ଜନଙ୍କ ଭଳି ଦଶା ପଡ଼ିଛି ବରପାଲିର ଚାଷୀ ବାବୁଲାଲ ଭୋଇଙ୍କୁ। 3 ଦିନ ହେଲା ମଣ୍ଡିରେ ଜଗି ବସିଛନ୍ତି ନିଜର 62 କ୍ୱିଣ୍ଟାଲ ଧାନକୁ ଧରି।
62 କୁଇଣ୍ଟାଲ 79 କେଜି ମୋର କାର୍ଡ଼ ହେଇଛେ, ଇନ ଧାନ ପକେଇଛେ। ଆଉ ଯେବେ ହେଲେ ସେ ଟାର୍ଗେଟ୍ ନିଆଲେ ସେ ଆଜ୍ଞା ମାନେ ହେଲେ କାଁ କରବି?
ମିଲର୍ସ ମାନେ ଆଉଛନ୍ କି ହେବାର?
ମିଲର୍ସ ମାନେ କେନେ ଗୁଟେ ବିଡ଼ା ଆଉଛନ୍, ମହାରାଜା କେତେ ଅଛେ ବୋଲୁଛନ୍। କେନ୍ ଦିନେ ଗାଡ଼ି 2000 3000 ପାକେଟ୍ ପଡ଼ିଛି, କେତେ ଦିନଟା ହଇରାଣ ହେବି? ଡେଲି ହଉଥ ଯାଉଥ, ପେଟ୍ରୋଲ ସବୁ ଭରି ନେବ, ଯେନ୍ ଧାନ ଦୁଇ ପ୍ୟାକେଟ୍ ବିକବ।
କେବଳ ନିରଞ୍ଜନ କି ବାବୁଲାଲ ନୁହନ୍ତି, ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀଙ୍କର ଅବସ୍ଥା ଏମିତି। ଜିଲ୍ଲାର ଅଧିକାଂଶ ମଣ୍ଡିରେ 10 ଦିନ ହେଲା ଏମିତି ଅଚଳାବସ୍ଥା ଜାରି ରହିଛି। ନା ଆସୁଛନ୍ତି ମିଲର୍ସ, ନା ଶୁଣୁଛନ୍ତି ସରକାରୀ ବାବୁ, ବରଂ ଉଭୟ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ଯୋଗାଣ ବିଭାଗ ଠାରୁ ଟ୍ୟାଗ ମିଳିନଥିବାରୁ ଧାନ କିଣାଯାଇ ପାରୁନଥିବା କହୁଛନ୍ତି ମିଲର୍ସ। ସେପଟେ ଯୋଗାଣ ବିଭାଗ କହୁଛି ଧାନ କିଣିବାକୁ ମିଲର୍ସଙ୍କୁ କଡ଼ା ତାଗିଦ କରାଯାଇଛି। ଚୁକ୍ତି ଅନୁସାରେ ସେମାନେ ଧାନ କିଣୁଛନ୍ତି। ଶ୍ରମିକ ଅଭାବ ସାଙ୍ଗକୁ ବିଭିନ୍ନ ତ୍ରୁଟି ଯୋଗୁଁ ଧାନ କିଣା ବିକାରେ ସମସ୍ୟା ହେଉଛି, ଯାହା ଖୁବ୍ ଶୀଘ୍ର ଦୂର ହୋଇଯିବ।
ଯଦି ହେବାର କାଁ
200 ପ୍ୟାକେଟ୍ ଧାନ ଆଣିଛି, 8 ଦିନ ହେଲାନ।
ସମାଜ?
ସୋମବାର ଦିନ ହେଲାନ। ସବୁଦିନ ନର୍ଦୁଥିମୁ କେଁ?
କ'ଣ ଅସୁବିଧା ହେଇଛି?
କାଣା ଏନି ତ ନେବାର ଦେଖୁଛ, ବନ୍ଦ ହେଇଛେ ସବୁ।
କୌଣସି ବ୍ୟକ୍ତି ଏଥିରେ ଦାୟୀ ରହିବେନି। ଆମର ଯେଉଁ ଧାନ ମଣ୍ଡି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ଜାଗାରୁ ଧାନ ଉଠୁଛି। ଏପଟ ଧାନ ସରି ଆସିବାକୁ ବସିଲାଣି। ଏବେ ପଦମପୁର ଏରିଆରେ ସବୁ ମିଲର ଯାଇକି ଧାନ ଉଠାଉଛନ୍ତି। ଆଜି ମୁଁ ନିଜେ ସବୁ ମିଲର ସହିତ ଫୋନ୍ ଯୋଗେ ଯୋଗାଯୋଗ କରୁଛି, ସମସ୍ତଙ୍କର ଗାଡ଼ି ଲାଗୁଛି।
ବରଗଡ଼ ଜିଲ୍ଲାରେ 169ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ଧାନ କିଣିବା ପାଇଁ 110ଟି ମିଲ୍ ସହ ଚୁକ୍ତି କରି ଟ୍ୟାଗ କରିଛି ଯୋଗାଣ ବିଭାଗ। କିନ୍ତୁ ଟ୍ୟାଗ ସରିଯାଇଥିବା ଆଳ ଦେଖାଇ ମନମୁଖୀ ଚଳାଇଛନ୍ତି ମିଲର୍ସ। ତେବେ ପ୍ରଶ୍ନ ହେଲା, କଷ୍ଟ ଅର୍ଜିତ ଧାନ ମଣ୍ଡିକୁ ଆଣି କାହିଁକି ହନ୍ତସନ୍ତ ହେବେ ଚାଷୀ? ମଣ୍ଡିରେ ଧାନ କିଣିବ ଯୋଗାଣ ବିଭାଗ, ମିଲର୍ସ ଆସିଲେ କୁଆଡୁ? ମିଲର୍ସଙ୍କ କଥା ବୁଝିବେ ସରକାର, କାହିଁକି ହେନସ୍ତା ହେବେ ଚାଷୀ? ମିଲର୍ସ ସରକାରଙ୍କ ଚକ୍ରବ୍ୟୁହରେ କାହିଁକି ବଳି ପଡ଼ିବେ ଚାଷୀ? ଅବହେଳା କରୁଥିବା ମିଲର୍ସଙ୍କ ବିରୋଧରେ କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ରଦ୍ଦ କରାଯିବ ନାହିଁ ମିଲର୍ସଙ୍କ ଲାଇସେନ୍ସ? ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।